ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। ଗଡ଼ି ଗଡ଼ି ଯାଉଛି ଭୁବନେଶ୍ୱରର ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଯୋଜନା। 2013ରୁ ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରୁନି ଯୋଜନା। ବାରମ୍ବାର ଯୋଜନା ଓ ନକ୍ସାରେ ତିନିଥର ସଂଶୋଧନ। ରାଜିନାମା ସ୍ୱାକ୍ଷର ଦିନ ବାରମ୍ବାର ବାତିଲ ହେଉଛି। ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବାର ଯୋଜନା ଗଢ଼ି ଚାଲିଛି। ଏଥିପାଇଁ ବାରମ୍ବାର ଯୋଜନା ଓ ନକ୍ସା ପ୍ରସ୍ତୁତ ହେବା ସହ ରାଜିନାମା ପାଇଁ ଦିନ ସ୍ଥିର ହୋଇଥିଲେ ମଧ୍ୟ ତାହା ବାସ୍ତବ ରୂପ ନେଇପାରିନାହିଁ। ସୂଚନା ଅନୁଯାୟୀ, ତିନିଥର ଏଥିପାଇଁ ଯୋଜନା ହୋଇ ଫସର ଫାଟିଛି। ଏମିତିକି ଗତ ମାସ 20 ତାରିଖରେ ଏହି ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବାତିଲ ହେବା ଫଳରେ ଭୁବନେଶ୍ୱରୀୟ ବିଶ୍ୱସ୍ତରୀୟ ରେଳ ଷ୍ଟେସନର ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି କେବଳ ପରିକଳ୍ପନା ଓ ଯୋଜନାରେ ରହିଯାଇଛି। ଜାନୁଆରୀ 20ରେ ଏନେଇ ବିଡିଏ ଓ ରେଳବାଇ ମଧ୍ୟରେ ରାଜିନାମା ସ୍ୱାକ୍ଷର ହେବାର ଥିଲା। କିନ୍ତୁ ରେଳବାଇର ଜିଏମ୍ ଶେଷ ମୁହୂର୍ତ୍ତରେ ଅସୁସ୍ଥ ଥିବା ଦର୍ଶାଇ ଆସି ନ ପାରିବାରୁ ରାଜିନାମା ସ୍ୱାକ୍ଷର କାର୍ଯ୍ୟକ୍ରମ ସ୍ଥଗିତ ରହିଲା। ଏହି ରାଜିନାମା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ସହିତ ଗଣମାଧ୍ୟମରେ ବିଜ୍ଞାପନ ମଧ୍ୟ ଦେଇଥିଲେ, କିନ୍ତୁ ସବୁ ଫସର ଫାଟିଗଲା। ବାସ୍ତବରେ କାହା ଯୋଗୁଁ ପ୍ରସ୍ତାବିତ ଯୋଜନାର କାର୍ଯ୍ୟାନ୍ୱୟନ ଗଡ଼ି ଗଡ଼ି ଚାଲିଛି ତାହା ସ୍ପଷ୍ଟ ହେଉନଥିଲେ ମଧ୍ୟ ଶେଷ ଥର ଶେଷ ମୁହୂର୍ତ୍ତରେ ବାତିଲ ହେବା ଘଟଣାରେ ରେଳବାଇର ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହେଉଛି। ଏ ସମ୍ପର୍କରେ ପୂର୍ବତଟ ରେଳପଥ ମୁଖ୍ୟ ଜନସମ୍ପର୍କ ଅଧିକାରୀଙ୍କ କହିବାନୁସାରେ, ରେଳ ଷ୍ଟେସନ ମଲ୍ଟିମୋଡାଲ ହବ୍ ପ୍ରକଳ୍ପ ପ୍ରତି ରେଳବାଇ କର୍ତ୍ତୃପକ୍ଷଙ୍କ ଯତ୍ନରେ ରହିଛି। ଅଧିକାରୀଙ୍କ ଅସୁସ୍ଥତା ହେତୁ ଧାର୍ଯ୍ୟ ତାରିଖରେ ରାଜିନାମା ସ୍ୱାକ୍ଷର ହୋଇପାରିଲାନି। ତେବେ କେବେ ଏ ଯୋଜନାର କାର୍ଯ୍ୟକାରୀ ହେଉଛି ତାହା ଦେଖିବାର କଥା, ନା ଘୁଞ୍ଚି ଘୁଞ୍ଚି ଯିବ ପଦ୍ମ। Bureau report, Odisha mobile TV. ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।